ନଜର ପକାଇବା ଫଟାଫଟ ଖବର ଉପରେ। କାହିଁକି ନବ ଦାସଙ୍କୁ ହତ୍ୟା କଲେ ଗୋପାଳ ଦାସ, ଏନେଇ ତଦନ୍ତ ଜାରି ରହିଛି। ଅଭିଯୁକ୍ତକୁ ରିମାଣ୍ଡରେ ନେଇ ସବୁ ଦିଗରୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ହତ୍ୟାକାଣ୍ଡକୁ ନେଇ ବିଶ୍ୱାସ କରିପାରୁନାହାନ୍ତି ଗୋପାଳଙ୍କର ଜାଣିଥିବା ଲୋକ। ଥାନା ପାଖରେ ଥିବା ପାନ ଦୋକାନକୁ ନିୟମିତ ଯାଉଥିଲେ ଗୋପାଳ ଦାସ। ତାଙ୍କ ଅନୁସାରେ ଆଚାର ବ୍ୟବହାର ଥିଲା ଠିକ୍ଠାକ୍। ତେବେ କାହିଁକି ସେ ଏମିତି କଲେ ସେ ନେଇ ମଧ୍ୟ କେହି ବିଶ୍ୱାସ କରିପାରୁନାହାନ୍ତି। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ନିଜ ସୁରକ୍ଷା ଅଧିକାରୀ ଫେରାଇ ନେବା ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ପ୍ରତିକ୍ରିୟା। କହିଛନ୍ତି, ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲି ରହିଛି, ଚାଲିବ। ବ୍ୟକ୍ତି ଉପରେ ଦୋଷ ଦେବା ଉଚିତ, କିନ୍ତୁ ପୁରା ପୋଲିସ ବାହିନୀ ଉପରେ ଦୋଷ ଦେବା ଉଚିତ ନୁହେଁ। ଜଣେ ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, ତା ନୁହେଁ ସମଗ୍ର ବାହିନୀ ଦାୟୀ ରହିବ ବୋଲି ତାହା ଠିକ୍ ନୁହେଁ। ତାହେଲେ ପୋଲିସ ବାହିନୀ ଉଠାଇ ଦେବା କି ପ୍ରଶ୍ନ କରିଛନ୍ତି ପ୍ରଫୁଲ୍ଲ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। କଡ଼ା ସୁରକ୍ଷା ଭିତରେ ରହୁଥିବା ଜଣେ ମନ୍ତ୍ରୀଙ୍କୁ ଯଦି ପୋଲିସ ଗୁଳି ମାରି ହତ୍ୟା କରିପାରୁଛି, ତାହେଲେ ରାଜ୍ୟରେ ସାଧାରଣ ଜନତାଙ୍କର ଅବସ୍ଥା କିଭଳି ରହୁଥିବ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜନୈତିକ ଶତ୍ରୁତାରୁ ଜଣକୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଧଗୋଡ଼ା ଗାଁର ପୂର୍ବତନ ସରପଞ୍ଚଙ୍କର ଭାଇ ସନ୍ତୋଷ ବିଶ୍ୱାଳ ଆଜି ସକାଳେ ଗାଁରେ ଠିଆ ହୋଇଥିବା ସମୟରେ ଅନ୍ୟ ଦୁଇ ଜଣ ଲୋକ ବାଇକ୍ରେ ଆସି ରାଜନୈତିକ ଶତ୍ରୁତା ନେଇ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇ ସନ୍ତୋଷ ଚିତ୍କାର କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଖବର ପାଇ ରାମଚନ୍ଦ୍ରପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରେ କୋର୍ଟ ଆନ୍ଦୋଳନ ଘଟଣାରେ ଗିରଫ ହୋଇ ଜେଲରେ ଥିବା ଆଇନଜୀବୀଙ୍କର ଜାମିନ ଆବେଦନ ତୁରନ୍ତ ଶୁଣାଣି ଦାବି କରି ଓଡ଼ିଶା ହାଇକୋର୍ଟ ଆଇନଜୀବୀଙ୍କର ଧାରଣା। ହାଇକୋର୍ଟ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଆଇନଜୀବୀ। ସମ୍ବଲପୁରରେ ଆଇନଜୀବୀଙ୍କର ଆନ୍ଦୋଳନ ସମୟରେ କୋର୍ଟ ପରିସରରେ ହୋଇଥିବା ଭଙ୍ଗାରୁଜା ଘଟଣାରେ ଏକାଧିକ ଆଇନଜୀବୀ ଗିରଫ ହୋଇଥିଲେ। ସେମାନଙ୍କ ମଧ୍ୟରୁ କେତେଜଣଙ୍କୁ ଜାମିନ ମିଳିଥିବା ବେଳେ ଏପର୍ଯ୍ୟନ୍ତ 29 ଜଣ ଆଇନଜୀବୀ ଜେଲରେ ଅଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କୋର୍ଟଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ନ କରି ଛୁଟି ଦିନରେ ହାଇକୋର୍ଟ ପରିସରରେ ଏହି ପ୍ରତିବାଦ କରାଯାଉଛି। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମୁଗେଇ ନଦୀ ପଠାରେ ଅଚିହ୍ନା ବ୍ୟକ୍ତିଙ୍କର ଗଳିତ ମୃତଦେହ ଉଦ୍ଧାର। ଗୋପ ଡଭାର ପଞ୍ଚାୟତ ଭଡ଼ିସି ଗ୍ରାମ ମୁଗେଇ ନଦୀ ପଠାରେ ଉଦ୍ଧାର ହୋଇଥିବା ମୃତଦେହର ପଞ୍ଜରା ଓ ଖପୁରୀ ନଦୀ ପଠାରୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା କଙ୍କାଳ କାହାର, ଏଠାକୁ କିଭଳି ଆସିଲା ସେ ନେଇ ଗ୍ରାମବାସୀ ମୁହଁ ଖୋଲୁନଥିବା ବେଳେ ଏଠାରେ କେହି ମୃତଦେହ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗୋପ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ବ୍ଲକର ଅଙ୍ଗାରବନ୍ଧଠାରେ ଥିବା ପ୍ରସିଦ୍ଧ ମହିମା ଧାମରେ ଆସନ୍ତା 5 ତାରିଖଠାରୁ ଆରମ୍ଭ ହେଉଛି ମହିମା ଉତ୍ସବ। ଏ ଉତ୍ସବ 3 ଦିନ ଧରି ଚାଲିବ। 7 ତାରିଖରେ ଉଦଯାପିତ ହେବ ଉତ୍ସବ। ଆଜି ଏନେଇ ଅନୁଗୁଳ ଉପଜିଲ୍ଲାପାଳ ବୈତୁରା ଦୀପ ଏବଂ ମହିମା ଧର୍ମର ପରିଚାଳନା କମିଟିର କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ଉପବାଚସ୍ପତି ଯୋଗଦେବେ। ଦ୍ୱିତୀୟ ଏବଂ ତୃତୀୟ ଦିନରେ ଡିଆଇଜି, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ପଦାଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଅବିଶୋଧିତ ପେଟ୍ରୋଲ ଏବଂ ଏଲ୍ପିଜି ପ୍ରବାହିତ ହେଉଥିବା ପାଇପ୍ ଲାଇନ୍ରୁ ପେଟ୍ରୋଲ ବା ଗ୍ୟାସ୍ ଲିକ୍ ହେଲେ କିପରି ଘଟଣାସ୍ଥଳରୁ ଧନଜୀବନ ସୁରକ୍ଷା ହେବ, ସେଥି ନିମନ୍ତେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମାଳପାଟଣା ଗ୍ରାମ ନିକଟରେ ଏକ ମକ୍ ଡ୍ରିଲ୍ ନମୁନା ପରୀକ୍ଷା ପ୍ରଦର୍ଶିତ ହୋଇଛି। ଏହି ସୁରକ୍ଷା ସମ୍ପର୍କିତ ପ୍ରଦର୍ଶନ ସମୟରେ ଅଶୋଧିତ ତେଲ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଆଇଓସିଏଲ୍ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ସୂଚନା ପାଇବା ପରେ ସମ୍ପୃକ୍ତ ଲାଇନ୍ ପେଟ୍ରୋଲ ମ୍ୟାନକୁ ଘଟଣାସ୍ଥଳ ପରିଦର୍ଶନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଅଗ୍ନିକାଣ୍ଡ ସ୍ଥଳ ଚିହ୍ନଟ ହେବା ପରେ ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଖବର ଦିଆଯାଇଥିଲା। ପରେ ପରେ ଆଇଓସିଏଲ୍ର ରକ୍ଷଣାବେକ୍ଷଣ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ଘଟଣାର ଗମ୍ଭୀରତା ଦୃଷ୍ଟିରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଖବର ଦିଆ କରାଯାଇଥିଲା। ଜିଲ୍ଲା ଜରୁରୀକାଳୀନ କକ୍ଷରୁ ଖବର ପାଇ ପୋଲିସ ପ୍ରାଧିକରଣ, ଅଗ୍ନିଶମ ବିଭାଗ ଓ ଡ୍ରାଫ୍ ଓ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ସରପଞ୍ଚ ସଂଘ। ସହକାରୀ ନିର୍ବାହୀ ଯନ୍ତ୍ରୀ ରାନୀ ପଣ୍ଡାଙ୍କର ବଦଳି ଦାବିରେ ଆନ୍ଦୋଳନ।
ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ମନମୁଖୀ ଅସହଯୋଗ ଯୋଗୁଁ ବ୍ଲକରେ ଉନ୍ନୟନ କାର୍ଯ୍ୟ ଠପ୍ ହୋଇଥିବା ସରପଞ୍ଚ ସଂଘର ଅଭିଯୋଗ। ଏନେଇ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବଦଳି ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛି ସରପଞ୍ଚ ସଂଘ। ଆଜି ସକାଳୁ ମୁଖ୍ୟ ଫାଟକରେ ତାଲା ବନ୍ଦ ଯୋଗୁଁ ଅଫିସ କାମ ବନ୍ଦ ରହିଥିଲା। ରାନୀ ପଣ୍ଡାଙ୍କର ବଦଳି ନ ହେବା ଯାଏଁ ମୁଖ୍ୟ ଫାଟକରୁ ତାଲା ଖୋଲାଯିବ ନାହିଁ ବୋଲି ସରପଞ୍ଚ ସଂଘ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବିଡିଓଙ୍କ ସହିତ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ବାରକୋଟ ବ୍ଲକର ସେକ୍ସନ ଅଫିସର। କୋରାପୁଟ ଜିଲ୍ଲା କୋଟପାଡ଼ ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ହେଲିକପ୍ଟର ଯୋଗେ 5ଟି ସଚିବ କୋଟପାଡ଼ ମହାବିଦ୍ୟାଳୟ ପଡ଼ିଆରେ ଓହ୍ଲାଇଥିଲେ। ପରେ ସେଠାରୁ ଐତିହାସିକ ଦେୱାନ ମୁଣ୍ଡା ଏବଂ ଦମୟନ୍ତୀ ସାଗର ପରିଦର୍ଶନ କରିଥିଲେ। ଐତିହାସିକ ସାଗରର ପୁନରୁଦ୍ଧାର ବିଷୟରେ ସ୍ଥାନୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କୋଟପାଡ଼ଠାରେ ଥିବା ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ। କୋଟପାଡ଼ର ଦିୱାନ ମୁଣ୍ଡା ଏବଂ ଦମୟନ୍ତୀ ସାଗରକୁ ମୋ ପୋଖରୀ ଯୋଜନାରେ ସାମିଲ କରାଯାଇଛି।